ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ବାଇକ୍ ରାଲି ଓ ମାରାଥନ ପ୍ରଚାରକୁ ଦେଖି ବିରୋଧୀ ଛାନିଆ। କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ପଞ୍ଚାୟତ ପୁଇଞ୍ଚା ଓ କଳାପଥରରେ ଡକ୍ଟର ଦେବାଶିଷ ପଟ୍ଟନାୟକ ମାରାଥନ ପ୍ରଚାର କରୁଥିବା ସମୟରେ କଂଗ୍ରେସ ଦଳର ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ପୁଇଞ୍ଚା ପଞ୍ଚାୟତଠାରୁ ଆରମ୍ଭ କରି ପଣ୍ଡାଳମ, ଗହିର ଗାଡ଼ିଆ, ପୂର୍ବ ଗାଡ଼ିଆ, କଢ଼ାମଲ ଦେଇ କଳାପଥର, ମଧୁଆପଲ୍ଲୀ, ପରଶୁରାମପୁର, କଦମ୍ବାପାଟଣା, ଲୁହାଗୋଡ଼ି, ଲେମ୍ବୁରି ହୋଇ କୃଷ୍ଣପାଲ୍ଲୀ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇ କହିଛନ୍ତି, ଯଦି ଆପଣମାନଙ୍କ ଆଶୀର୍ବାଦ ହୁଏ ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ସମସ୍ୟାକୁ ସମାଧାନ ଲାଗି ଗୁରୁତ୍ୱ ଦେବି।
ମୁଁ ସର୍ବପ୍ରଥମେ ସବୁ ଜନମାନସ ଏବଂ ଯେଉଁମାନେ ରାଲିଷ୍ଟ ଏବଂ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ବହୁତ ବଡ଼ ଲୋକ, ମୁଁ ବହୁତ ଛୋଟ, ତାଙ୍କ ପାଦ ତଳକୁ ମଧ୍ୟ ମୋର ମୁଣ୍ଡ ନାହିଁ। ଯେଉଁମାନେ ଯେଉଁଭଳି ଭାବରେ ମୋତେ କଳାପଥର ପୁଇଞ୍ଚାରେ ସମ୍ବର୍ଦ୍ଧିତ କରିଛନ୍ତି, ଦୁବ ବରକୋଳି ପତ୍ର, କ୍ଷୀର, ଦହି ଦେଇକି ସ୍ୱାଗତ କରିଛନ୍ତି, ମିଠା ଦେଇକି ସ୍ୱାଗତ କରିଛନ୍ତି, ସେ ମାଆର ମମତାକୁ ଭୁଲି ହେବନି, ସେ ମାଟିର ମମତାକୁ ଭୁଲି ହେବନି। ତେଣୁ ଇଏ ଯେଉଁ ମମତା ସେମାନେ ଦେଇଛନ୍ତି, ୟାକୁ ଭାଷାରେ କ'ଣ ମୁଁ ପରିପ୍ରକାଶ କରିବି? ଇଏ ସବୁ ଭାଷାର ଉର୍ଦ୍ଧ୍ୱରେ, ସେମାନେ ମା। ତେଣୁ ମୁଁ ସର୍ବପ୍ରଥମେ ମା ମାଟିକୁ ସମ୍ମାନ ଦେବା ସାଙ୍ଗେ ସାଙ୍ଗେ ଯେଉଁମାନେ ଯେଉଁ ସ୍ତ୍ରୀ ଲୋକମାନେ, ମା ମାନେ, ଭଉଣୀମାନେ ଆମମାନଙ୍କୁ ଶୁଭେଚ୍ଛା ଦେଇଛନ୍ତି, ସେମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ କରୁଛି, ପ୍ରଣାମ କରୁଛି ଏବଂ କହିବା ପାଇଁ ଚାହେଁ, ସେ ମା ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ପୁଅ ହେଇ, ଭାଇ ହେଇ, ଏ ମାଟିର ପୁଅ ହିସାବରେ ଯାହା ଯେତେବେଳେ ଅସୁବିଧା ସୁବିଧା ମୁଁ ନିଶ୍ଚିତ ଭାବରେ ମାନେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିବି।
ଗୋଟେ ଦିନ ତଳେ ପାଣ୍ଡିଆନ ବାଙ୍କୀ ଗସ୍ତରେ ଥିଲେ, କହିଲେ 50,000 ଭୋଟରେ ବିଜୁ ଜନତା ଦଳ ଏଇ ଜାଗାରେ ବିଜୟୀ ହେବ। ତାକୁ କଂଗ୍ରେସ କେମିତି ଦେଖୁଛି?
ନାଇଁ, ସିଏ ମୁଁ ଜାଣିନି, ସେ ଜ୍ୟୋତିଷ କେବେ ଡରେନି ମୁଁ ଜାଣିନି। ହୁଏତ 50,000 ଭୋଟରେ ବିଜୟୀ ହେବା କଥା ସେ ନବୀନ ପଟ୍ଟନାୟକ ପାଇଁ କହିଯାଇ ପାରନ୍ତି କି ଏମ୍ପି ପାଇଁ କହିଯାଇ ପାରନ୍ତି, କାରଣ ଏମ୍ଏଲ୍ଏ ସମ୍ପର୍କ ତ କିଛି କହିଲେନି ଏବଂ ଚେୟାର ଗୁଡ଼ା ପଛରେ ଖାଲି ଥିଲା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗଲେନି। ତାପରେ ମୁଁ ପାଣ୍ଡିଆନ ବାବୁଙ୍କୁ ଗୋଟେ ରାଜନୈତିକ ଲୋକ ହିସାବରେ ତାଙ୍କୁ ନେଇନି ଆଜି ପର୍ଯ୍ୟନ୍ତ, କାରଣ ସେ ବୁଲୁଛନ୍ତି, ନବୀନ ବାବୁଙ୍କର ସେକ୍ରେଟାରୀ ଥିଲେ, ସେ ବୁଲୁଛନ୍ତି। ମୋର ତାଙ୍କୁ ଶୁଭେଚ୍ଛା, ସେ ଗୋଟେ ବଡ଼ ନେତା ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଗୋଟେ ବଢ଼ିଆ ଜିନିଷ କରୁଛନ୍ତି ଯେ ବିଜେଡ଼ିର ଲୋକମାନଙ୍କୁ ବର୍ତ୍ତମାନ ସେ କହିଛନ୍ତି ଯେ ଯେହେତୁ ଗରିବ ଲୋକମାନେ ଯିବେ, ସେମାନେ ପାଣ୍ଡିଆନ ବାବୁଙ୍କୁ କହିବେ ଯେଉଁ ତାଙ୍କର ନେତାମାନେ ଯେ ଇଏ, ତେଣୁ ବିଜେଡ଼ି ଲୋକମାନେ ବର୍ତ୍ତମାନ ତାମିଲ ପଢ଼ିବେ ଏବଂ ତାମିଲ ପଢ଼ିଲେ ସେ ତାମିଲ ଭାଷାରେ କହିବେ। ପାଣ୍ଡିଆନ ବାବୁ କିଛି କିଛି ଓଡ଼ିଆ ନିଶ୍ଚୟ କହୁଛନ୍ତି, ସବୁ ପ୍ରକାର ଓଡ଼ିଆ କହିପାରିବେନି। ତେଣୁ ବିଜେଡ଼ି ବାଲା ସବୁ ତାମିଲରେ ତାଙ୍କୁ କହିବେ, ସେ କହିବେ। ତେଣୁ ତାମିଲ ଶିଖିବାକୁ ବିଜେଡ଼ି ବାଲାଙ୍କୁ 5 ବର୍ଷ ଲାଗିବ। ତେଣୁ ପାଣ୍ଡିଆନ ପରୋକ୍ଷରେ କହିଲେ ଯେ ସେ ଯେତେବେଳେ ଜିତିବେ, ଯାହା କରିବେ, ବିଜେଡ଼ି ବାଲାଙ୍କୁ ଦିଅନି, କଂଗ୍ରେସକୁ ଭୋଟ ଦିଅ, କଂଗ୍ରେସ 50,000 ଜିତୁ। କାରଣ ଏମାନେ କ'ଣ ଜିତିପାରିବେ?
ଚିଟଫଣ୍ଡ ଜମାକାରୀଙ୍କ ପାଇଁ କିନ୍ତୁ ପାଣ୍ଡିଆନ ଗୋଟେ ପ୍ରକାର ଇଏ କରିଛନ୍ତି ଯେ ମେଟ୍ରୋ ଟ୍ରେନ୍ ଆଣିବେ ଏବଂ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରାଇବେ। ଆଜି କ'ଣ 10 ବର୍ଷ ପରେ ବିଜୁ ଜନତା ଦଳ
ମୁଁ ଶୁଣନ୍ତୁ, ମୁଁ କହିବା ମୁଁ ଆପଣଙ୍କୁ କହିବା କଥା, ମୁଁ ରେସ୍ପଣ୍ଡ ପାଣ୍ଡିଆନକୁ କାହିଁ କରିବି? ଆପଣ ମୋତେ ବାରମ୍ବାର କାହିଁ ପାଣ୍ଡିଆନଙ୍କ କଥା ପଚାରୁଛନ୍ତି? I don't want to respond him. He's officer. ଅବିକା ନୂଆ ରାଜନୀତିରେ ଆସିଛନ୍ତି। I wish him best of luck. ଏବଂ ସେ ବୁଲିବା ଦ୍ୱାରା କ'ଣ ହେଉଛି ଆପଣ ଜାଣିଥିବେ। ଆପଣ ନବୀନ ବାବୁଙ୍କ ସମ୍ପର୍କରେ ପଚାରୁନାହାନ୍ତି, ମୁଁ କହିବି ପାଣ୍ଡିଆନ ବାବୁ, ତାପରେ କହିବେ ରୂପା ରୋଶନ ସାହୁ, ତାପରେ କହିବେ ଅନଘା ସାହୁ, ସେ ଅମକ ସ୍ୱାଇଁ, ଏଗୁଡ଼ାକ ମୁଁ ରେସ୍ପଣ୍ଡ କରିବି। I don't consider them as my political opponent. I don't consider. They are my friends, they are my friends, they are my colleagues. ଏବଂ କିଏ କ'ଣ କହୁଛି, ଆମେ ତାଙ୍କୁ, ମୁଁ ପାଣ୍ଡିଆନ ବାବୁଙ୍କୁ ଶୁଭେଚ୍ଛା ଦେଉଛୁ ଯେ ସିଏ ନବୀନ ବାବୁଙ୍କ ପରେ କ'ଣ କରିବେ କ'ଣ ନାହିଁ ସେ ନିଜ ସ୍ଥିର କରନ୍ତୁ ଏବଂ ପାଣ୍ଡିଆନଙ୍କୁ ମୋର ଶୁଭେଚ୍ଛା ଏବଂ ସେ ଯାହା କରିବା କଥା କରନ୍ତୁ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ମୋର, ମୋତେ ଆପଣ ଦୟାକରି ଯେଉଁ ଲୋକକୁ ମୁଁ ରେସ୍ପଣ୍ଡ କରିବାକୁ ଚାହୁଁନାହିଁ ସେଇ ଲୋକଙ୍କ ସମ୍ପର୍କରେ ଆପଣ ଇଏ, ଖାଲି ଗୋଟିଏ କଥା ମୁଁ କହିଦେଉଛି। ପାଣ୍ଡିଆନ ବାବୁ କହିଲେ ଯେ ମୋତେ ଲୋକ ଗୁମାସ୍ତା କହୁଛନ୍ତି। ପାଣ୍ଡିଆନ ବାବୁ କହିଲେ ଲୋକ ମୋତେ ଗୁମାସ୍ତା କହୁଛନ୍ତି। ଗୁମାସ୍ତା କିଏ କହିଲା? ଗୁମାସ୍ତା ତ ପ୍ରଭାତ ତ୍ରିପାଠୀ କହିଥିଲେ। ଲୋକ କ'ଣ କହିଲେ? ତୁମକୁ ତୁମରି ଲୋକ କହୁଛନ୍ତି। We have never said. Have I ever said? ମୁଁ କେବେ କହିଛି ଗୁମାସ୍ତା? ମୁଁ ପାଣ୍ଡିଆନ ବାବୁଙ୍କୁ କେବେ କି ନବୀନ ବାବୁକୁ କେବେ କେଉଁଦିନ ତାଙ୍କର ସମ୍ମାନ ହାନି କରିଛି? ମୁଁ କାହାର ସମ୍ମାନ ହାନି କରିବାକୁ ଚାହେଁ ନା, କାରଣ ସମ୍ମାନଟା ଗୋଟେ ଲୋକକୁ ଦିଆଯାଏ ଯିଏ ବୟସରେ ବଡ଼ ଏବଂ ସମ୍ମାନଟା ପଦପଦବୀକି ଦିଆଯାଏ। ମୁଁ କାହାର ସମ୍ମାନ ହାନି କରିବାକୁ ଚାହେଁ ନା ଏବଂ ମୁଁ କହି ରଖିବା ପାଇଁ ଚାହେଁ, ପାଣ୍ଡିଆନ ବାବୁଙ୍କର ଯଦି ସମ୍ମାନ ହାନି କିଏ କରିଛି, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବେ କରିଛନ୍ତି। ଯଦି କିଏ ସମ୍ମାନ ହାନି କରିଛି, ପ୍ରଭାତ ତ୍ରିପାଠୀ ସମ୍ମାନ ହାନି କରିଛନ୍ତି। ତେଣୁ ସିଏ ତାଙ୍କ ସାଙ୍ଗରେ କଥା ହେବେ ନା ଆଉ ସେ କାହିଁ କହୁଛନ୍ତି ବାହାରକୁ ମୋତେ ଗୁମାସ୍ତା କଲେ, ଇଏ କଲେ? ଆମେ ଆପଣଙ୍କୁ ହାଇ ଏଷ୍ଟିମ୍ରେ ରଖିଛୁ, ଆମେ ଆପଣଙ୍କୁ ସମ୍ମାନ ଦେଉଛୁ, ଆମେ ଆପଣଙ୍କୁ ଶୁଭେଚ୍ଛା ଦେଉଛୁ। ଆମେ ଆପଣଙ୍କୁ ରେସ୍ପଣ୍ଡ କରିବାକୁ ଚାହୁଁନାହୁଁ। ରେସ୍ପଣ୍ଡ ଯେଉଁଦିନ ହେବ ସେଇଦିନ ଆପଣ ବସିବେ, ଆମେ ବସିବା, ରେସ୍ପଣ୍ଡ ହେବ। ଆପଣ ପ୍ରଶ୍ନ ପଚାରିବେ, ଆମେ ଉତ୍ତର ଦେବା, ଆମେ ପ୍ରଶ୍ନ ପଚାରିବେ, ଆପଣ ଉତ୍ତର ଦେବେ।
ଶେଷ କୋଶ୍ଚିନ୍ ମୁଁ ଆପଣଙ୍କର ରହିବ ଯେ ପାଣ୍ଡିଆନ ଯେତେବେଳେ ବାଙ୍କୀ ପ୍ରୋଗ୍ରାମରେ ଥିଲେ ଏବଂ ପ୍ରଭାତ ତ୍ରିପାଠୀ କହିଥିଲେ ଯେ ଗୁମାସ୍ତା, କିନ୍ତୁ ପ୍ରଭାତ ତ୍ରିପାଠୀକି ସେ ନିଜ ପିତୃତ୍ୱର ସମ୍ମାନ ଦେଇଛନ୍ତି।
କ'ଣ କହିବେ ଆପଣ?
ସେଇଟା ସେ ସମ୍ମାନ ଦେବାଟା ଗୋଟେ କଲଚର କଥା। ପ୍ରଭାତ ବାବୁଙ୍କ କଲଚର ଆଉ ପାଣ୍ଡିଆନ ବାବୁଙ୍କର କଲଚର। ପ୍ରଭାତ ବାବୁଙ୍କ କଲଚର ହେଲା ସେ ତାଙ୍କୁ ଗୁମାସ୍ତା କଲେ, ଗାଳି କଲେ, ଇଏ କଲେ, ପାଣ୍ଡିଆନ ବାବୁ ତାକୁ କ୍ଷମା ଦେଲେ। ପାଣ୍ଡିଆନ ବାବୁଙ୍କ କଲଚର ହେଲା ସିଏ ବୟସ୍କ ଲୋକକୁ ସମ୍ମାନ ଦେଲେ। ତେଣୁ ପାଣ୍ଡିଆନ ବାବୁଙ୍କ ଆଗରେ ପ୍ରଭାତ ତ୍ରିପାଠୀ ଗୋଟେ ଧୂଳି କଣାଠୁ କମ୍ ହେଇଗଲେ। ତେଣୁ ପ୍ରଭାତ ବାବୁଙ୍କର ଯେଉଁ ଆଜି ବିଜେଡ଼ି କାହିଁକି ବାଙ୍କିରେ ସାଟର୍ଡ ହେଇଗଲାଣି, ପ୍ରଭାତ ବାବୁ ସଦାବେଳେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ, ସଦାବେଳେ ସ୍ଲାଙ୍ଗସ୍ ୟୁଜ୍ କରିବେ, ସଦାବେଳେ ଯେଉଁ ବିଜେଡ଼ି ଲୋକମାନେ ତାଙ୍କ ଚାରିକର ଯାକ ଯେଉଁ ଟିକିଏ ଖଣ୍ଡିଏ ରୁଟି ପାଇବା ପାଇଁ ଦୌଡ଼ୁଛନ୍ତି, ତାଙ୍କୁ ଇଜ୍ଜତ ସାରିକି ଗାଳି କରିବେ। ଏଇ ଲୋକକୁ ଆପଣ କୁହନ୍ତୁ, ଇଏ କ'ଣ ବାଙ୍କିର ସ୍ୱାଭିମାନ ନୁହଁ? ଗୋଟେ ଲୋକକୁ ଆପଣ ସ୍ଲାଙ୍ଗସ୍ ୟୁଜ୍ କରିବେ, ଖରାପ ଭାଷା ୟୁଜ୍ କରିବେ? ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ମୁଁ ସେ ପ୍ରଭାତ ବାବୁ, ପାଣ୍ଡିଆନ ବାବୁ ଏ ଝଗଡ଼ାରେ ପଶିବାକୁ ଚାହୁଁନାହିଁ। ପାଣ୍ଡିଆନ ବାବୁ ପ୍ରଭାତ ବାବୁଙ୍କୁ କଲଚର ଶିଖାନ୍ତୁ ଏବଂ ପ୍ରଭାତ ବାବୁ ପାଣ୍ଡିଆନ ବାବୁଙ୍କୁ ରେସ୍ପେକ୍ଟ ଦିଅନ୍ତୁ। ଆମେ ରେସ୍ପେକ୍ଟ ଦେଉଛୁ। ଜୟ ଜଗନ୍ନାଥ।
ପରିଶେଷରେ ବାଙ୍କୀ ବ୍ଲକଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତରେ ଯେଉଁ ବାପ ପୁଅ ଯୋଡ଼ି କବଳିତ କରି ରଖିଛନ୍ତି, ତାକୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି।
ଶ୍ରୀମନ୍ତ କୁମାର ପଟ୍ଟନାୟକ, ପୁଇଞ୍ଚା ପଞ୍ଚାୟତର ବାସିନ୍ଦା। ଏବଂ ଆଜି ଆପଣମାନେ ଦେଖୁଥିବେ ଯେଉଁଭଳିଆ ଉତ୍ସାହ ଦିନ, ପୁଇଞ୍ଚା ପଞ୍ଚାୟତର ଆଜି ହଜାର ହଜାର କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସିଛନ୍ତି। କାହିଁକି ନା ବାପ ପୁଅଙ୍କର ଯେଉଁ ଅନ୍ୟାୟ ଏବଂ ଯେଉଁଭଳିଆ ଅତ୍ୟାଚାର ଅତିଷ୍ଠ ହୋଇ ଆଜି ଦେଖିବେ ଆପଣ, ବୁଢ଼ା ବୁଢ଼ୀ, ଯୁବକ ଯୁବତୀ ସମସ୍ତେ ଆଗେଇ ଆସିଛନ୍ତି ବାପୁ ଭାଇଙ୍କ ପ୍ରେମରେ, ବାପୁ ଭାଇଙ୍କ ସ୍ନେହରେ। କାହିଁକି ନା ଆମେ ତାଙ୍କୁ ବାପୁ ଭାଇକି ଆମ ଅଧିକାର ଟିକେ ଦେଇକି ଏ 5 ବର୍ଷ କେମିତି ଆମେ ଶାନ୍ତିରେ ଚଳିବା ପାଇଁ। 25 ବର୍ଷ ହେଲା ସେ ଆମ ବାପ ପୁଅ ଯେଉଁଭଳିଆ ଆମକୁ ଅଶାନ୍ତି କରିଛନ୍ତି, ଆମ ପୁଇଞ୍ଚାବାସୀ ପୁରା ଅତିଷ୍ଠ ହୋଇପଡ଼ିଛନ୍ତି। ଏବଂ ପୁଇଞ୍ଚାବାସୀ ନିଷ୍ପତ୍ତି ନେଇଛନ୍ତି ଯେ 25 ବର୍ଷ ହେଲା ଯେଉଁ ସରକାରକୁ ଆମେ ଆଜି ଶଙ୍ଖ ଚିହ୍ନରେ ଭୋଟ ଦେଇଛୁ ବା ବାପ ପୁଅ ପ୍ରଭାତ ତ୍ରିପାଠୀ ବା ଟୁବୁକୁ ଦେଇଛୁ, ଏ ବର୍ଷ ଏ ରାଜନୀତିରେ ଆମେ ସେ ବାପ ପୁଅଙ୍କୁ ପୁଇଞ୍ଚା ପଞ୍ଚାୟତରେ ଉଚିତ ଜବାବ ଦେବୁ। କାହିଁକି ନା ଯେହେତୁ ସେ ଆମ ପୁଇଞ୍ଚା ପଞ୍ଚାୟତକୁ ପୁରା ଅବହେଳିତ ଅବସ୍ଥା କରି ରଖିଛନ୍ତି। ଏବେ ଆପଣ ଦେଖିଥିବେ ଆମର ପାଣି ସମସ୍ୟା, ଇଲେକ୍ଟ୍ରିକ ସମସ୍ୟା, ଜନସାଧାରଣ ସମସ୍ୟା ପୁରା ଲାଗି ରହିଛି। କିନ୍ତୁ ସେଇଥିପାଇଁ ସେଇ ଦୃଷ୍ଟି ନେଇ ଆଜି ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଇଛି ଯେ ବାପ କହୁଛି ପୁଅରେ ବାଙ୍କୀ ଆମର ଆଉ ନୁହଁରେ, କିନ୍ତୁ ଆମେ କହୁଛୁ ବାପ କହୁଛି ପୁଅରେ ପୁଞ୍ଚି ଆଉ ଯିବା ନାହିଁ ରେ, ପୁଇଞ୍ଚା ପଞ୍ଚାୟତରେ ଆଉ ଦେଖିବେ ନାହିଁ।
ପୁଇଞ୍ଚା ପଞ୍ଚାୟତ
କାହିଁକି ଆଜି ହଜାର ହଜାର କର୍ମୀ ଆଜି ପୁଇଞ୍ଚା ପାଇଁ ଆଉ ବାପୁ ଭାଇଙ୍କ ପାଇଁ ବହୁତ ଜନସମର୍ଥନରେ ବାହାରି ପଡ଼ିଛନ୍ତି।
ଗୋଟିଏ କଥା
ସେଥିପାଇଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଯେ ବିନା ପଇସାରେ ଏବଂ ବିନା ଡାକରାରେ ଆଜି ହଜାର ହଜାର କର୍ମୀ ବାପୁ ଭାଇଙ୍କ ପାଇଁ ସ୍ୱତଃପ୍ରବୃତ୍ତ ବାହାରିଛନ୍ତି। ସେଥିପାଇଁ ଆମେ ଭାବୁଛୁ ଆମ ବାଙ୍କୀ କଂଗ୍ରେସ ଏବଂ ବାଙ୍କୀ ବିଧାନସଭାରେ ଆମର ଦେବାଶିଷ ଭାଇ ନିଶ୍ଚିତ ରୂପେ ବିଜୟୀ ଏବଂ ନିଶ୍ଚିତ ଗରିବଙ୍କର ସାଥୀ ସେ ରହିବେ।
ବିଧାୟକ ପ୍ରାର୍ଥୀ ଆମର ବଡ଼ ଭାଇ ଡକ୍ଟର ଦେବାଶିଷ ପଟ୍ଟନାୟକ, ତାଙ୍କର ଆଜି ସିଡ୍ୟୁଲ୍ ଅନୁସାରେ କଳାପଥର ପଞ୍ଚାୟତ ଏବଂ ପୁଇଁଚିଆ ପଞ୍ଚାୟତ ଥିଲା। ଯେହେତୁ ବହୁତ ଗୁଡ଼ିଏ ଜାଗାକୁ ତାଙ୍କୁ କଭର କରିବାର ଅଛି, ତେଣୁ ଆଉ ଦୁଇ ତିନୋଟି ପଞ୍ଚାୟତକୁ ନେଇ ସେ ଗୋଟେ ଗୋଟେ ଦିନରେ ଏବଂ ଗୋଟେ ଗୋଟେ ଦିନରେ ମଧ୍ୟ ସାତ ଆଠଟି ପଞ୍ଚାୟତ କଭର କରୁଛନ୍ତି। ଯେହେତୁ କଳାପଥର ଏବଂ ପୁଇଁଚିଆ ଦୁଇଟି ବଡ଼ ପଞ୍ଚାୟତ, ତେଣୁ ଗୋଟିଏ ଦିନରେ ଆମେ ସାରିଲୁ। ଆମର ବହୁତ ଡେରି ହେଇଗଲା। ଡେରି ହେବାର କାରଣ ମଧ୍ୟ ହେଲା ଏଇଆ ଯେ ଲୋକମାନେ ଯେଉଁ ନିଷ୍ପେଷିତ ଅବସ୍ଥାରେ ଥିଲେ, ତାଙ୍କର ଆକ୍ରୋଶର ଶିକାର ହୋଇ ସ୍ୱତଃପ୍ରବୃତ୍ତ ଲୋକମାନେ ଆସି ଆମ ସହିତ ଯୋଡ଼େଇଛନ୍ତି। ଦେଖୁଥିବେ, ଆମକୁ କହିଲେ, ପ୍ରଥମେ ଲୋକ କହିଲେ ଯେ ଆମେ ଆମ ପଞ୍ଚାୟତରୁ 200 ଖଣ୍ଡେ ବାହାରିବୁ, କିନ୍ତୁ ଆମେ ବାହାରିଲା ବେଳକୁ 350 400 ଲୋକ ବାହାରିଗଲେ। ଏବଂ ପଣ୍ଡଳମରୁ ମଧ୍ୟ ସେଇଭଳି। ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତେ ଜନସମୁଦ୍ର, ମାନେ 1000 ଲୋକ ଉପରେ ମିନିମମ୍ ହେବେ। ତେଣୁ ଆମେ ଦୁଇଟି ପଞ୍ଚାୟତରେ ଆମେ କୌଣସି ବାହାର ଲୋକ, ଭଡ଼ା ଲୋକ ଆଣିନାହୁଁ ଏଠି। ଆମ ପଞ୍ଚାୟତ ଲୋକ ଆଣିଛୁ। ଏହାର କାରଣ ହେଲା ଭୋଟ ବର୍ତ୍ତମାନ ବାପା ପୁଅଙ୍କ ବିରୁଦ୍ଧରେ ଯାଉଛି। ସିଏ ଯେ ଗୋଟିଏ ବାପା ପୁଅ ତା ନୁହେଁ, ଆମ ପଞ୍ଚାୟତର ମଧ୍ୟ ଦେଖିବେ ଯେତେ ଗୁଡ଼ିଏ ନେତା ଅଛନ୍ତି ତାଙ୍କର ବିଜେଡ଼ି କର୍ମୀ ସବୁ ବାପା ପୁଅ ଯୋଡ଼ି। କିଏ କଲେଜରେ ରହିଲାଣି, କିଏ ସୋସାଇଟିରେ ରହିଲାଣି, କିଏ ଡିଲର ନେଲାଣି, କିଏ ସିଆର୍ପି ରହିଲାଣି। ତେଣୁ ଦୁନିଆ ପ୍ରକାର ସମସ୍ତେ ଆଜି କାଲି ତାଙ୍କର ରାଲି ଥିଲା। ତାଙ୍କ ରାଲିରେ ସୋମବାର ଜଣା ପଡ଼ିଲା ଯେ ଯେଉଁମାନେ କିଛି ମୁଷ୍ଟିମେୟ ଲୋକ, ଯେଉଁମାନେ କାମ କରି ତାଙ୍କର ପେଟ ପୋଷୁଛନ୍ତି, ତାଙ୍କର ହାତକୁ ଅନେଇକି ରହିଛନ୍ତି, ତାଙ୍କର ତାର ବୋକଚା ଭଳିଆ ପଡ଼ିଛନ୍ତି, କେବଳ ସେଇମାନେ ଗଲେ, ଲୋକ ସାଧାରଣ ଲୋକମାନଙ୍କର ସହଯୋଗ ସେଠାରେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଜନସମାଜ ବର୍ତ୍ତମାନ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ସପକ୍ଷରେ ଅଛନ୍ତି। କୌଣସି ଦଳ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ବାପୁ ଭାଇଙ୍କୁ ବାଙ୍କି ମାଟିର ପୁଅ ହିସାବରେ ଜିତେଇ ଆଣିବା ପାଇଁ ଦୃଢ଼ ପରିକର।
କଟକ ବାଙ୍କୀରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।